ପ୍ରକାର ଯୋଜନାରେ ସାହାଯ୍ୟ କରୁଛୁ, ସବୁ ପ୍ରକାର କରୁଛୁ, କିନ୍ତୁ ମନ ଭିତରେ ସେବା ରହିବା ଉଚିତ। ଯେଉଁ ଉଦ୍ଦେଶ୍ୟ ନେଇକି ଆପଣମାନେ ଆୱାର୍ଡ ହେବେ, ଆପଣମାନେ ସହଯୋଗ କରିଛନ୍ତି, ମୁଁ ଅତ୍ୟନ୍ତ ଖୁସି। ଏ ଅନୁଷ୍ଠାନ ଆହୁରି ଆଗଉ। ଆମକୁ ଯେତେବେଳେ ଯେଉଁ ପ୍ରକାର ସହଯୋଗ କହିବେ, ରେଡ଼ି।
ଗାନ୍ଧୀଙ୍କ ବିଷୟରେ ଆଲୋଚନା ହେଇଛି। ଆମେ ସମସ୍ତେ ଗାନ୍ଧୀଙ୍କ କଥା ମାନିବା ଏବଂ ଆଗେଇ ଚାଲିବା। ଗଛଟିଏ ନେଇ ଗଛ ଘରେ ଯୁବପିଢ଼ି ତ କରିବେ, ଆଉ କିଏ କରିବ? ତାଙ୍କରି ପାଇଁ ତ ଆମେ ଆସିଛୁ। ଆମେ 95 ବର୍ଷ, 98 ବର୍ଷ ବୟସରେ କାହିଁ ଆସିଥାନ୍ତୁ ଯଦି ଯୁବପିଢ଼ି ନ କରିବେ? ତାଙ୍କୁ ଅନୁରୋଧ ଏବଂ ତାଙ୍କୁ ଆଶୀର୍ବାଦ, ଗାନ୍ଧୀଙ୍କ କଥାକୁ ସେମାନେ ମାନି ଦେଶକୁ ଆଗେଇ ନିଅନ୍ତୁ।
ଏ ଭଦ୍ରଲୋକଙ୍କ ଫ୍ୟାମିଲି, ଭଦ୍ର ମହିଳାମାନେ, ଶିକ୍ଷିତା ମହିଳାମାନେ ଏକାଠି ହେଇ ଗୋଟେ ସେବା ମନୋବୃତ୍ତି ରଖି କିଏ ଡ୍ୟାନ୍ସରେ, କିଏ ସୋସିଆଲ ଆକ୍ଟିଭିଟିରେ, କିଏ ଅଧ୍ୟାପିକାରେ, କିଏ ଡକ୍ଟର ହିସାବରେ, କିଏ ଆର୍ଟିଷ୍ଟ ହିସାବରେ ଯେଉଁ ସୁନାମ ଅର୍ଜନ କରିଛନ୍ତି, ନିଜ ଜୀବିକା ସହିତ, ନିଜ ଘର ସହିତ ଏ ଯେଉଁ ପରୋପକାର କାମ କରୁଛନ୍ତି, ସେବା କାମ କରୁଛନ୍ତି, ମୁଁ ଅତ୍ୟନ୍ତ ଖୁସି। ଏ ଅନୁଷ୍ଠାନଟି 3 ବର୍ଷ ହେଲା, 6 ବର୍ଷ ହେଲା ହେଇଛି। 6 ବର୍ଷରେ ମୁଁ ଆଜି ଦେଖିଲି ଖୁବ୍ ସେବା କାର୍ଯ୍ୟକ୍ରମ ହାତକୁ ନେଇ ସବୁ କାଟେଗୋରୀର ପ୍ରତିଭାଙ୍କୁ ସମ୍ମାନିତ କରିଛନ୍ତି। ଏ ଅନୁଷ୍ଠାନ ଉତ୍ତରୋତ୍ତର ଆଗଉ, ଓଡ଼ିଶାର ସୁନାମ ବଢ଼ଉ, ଭାରତବର୍ଷର ସୁନାମ ବଢ଼ଉ, ଏ ଆମର କାମନା।
ଏକରେ ତ ଦିଶା ଦି ଏମ୍ ର ପ୍ରଥମ, ମାନେ ତାର ତୃତୀୟ କାର୍ଯ୍ୟକ୍ରମ, କିନ୍ତୁ ମୁଁ ପ୍ରଥମରେ ଆଜି ଯୋଗ ଦେଇ ନିଜକୁ ବହୁତ ଗର୍ବିତ ମନେ କରୁଛି ଯେ ଜ୍ୟୋତ୍ସ୍ନାମୟୀ ମ୍ୟାଡ଼ାମ ଏବଂ ତାଙ୍କର ଦିଶା ଦି ଏମ୍ ର ଟିମ୍ ଏତେ ଭଲ କାମ କରୁଛନ୍ତି, ଯାହା ସୋସିଆଲ ମିଡ଼ିଆରେ ତାଙ୍କ ସହିତ ଯୋଗ ଦେବାର ସୁଯୋଗ ମିଳିଥିଲା, କିନ୍ତୁ ଆଜି ପ୍ରତ୍ୟକ୍ଷରେ ମୁଁ ଦେଖିବାକୁ ପାଇଲି ଏବଂ ଜାଣୁଛି। ସେମାନେ ମୋତେ ଫେଲିସିଟେଟ୍ କରିଛନ୍ତି ମୋର ସମାଜ ସେବା ଏବଂ ରାଜନୀତିରେ ଯୋଗଦାନ ଏବଂ ମୋର ଯେଉଁ ସଂଗ୍ରାମ ମୁଁ ଜାରି ରଖିଛି ଏ ପର୍ଯ୍ୟନ୍ତ, ସେ ସଂଗ୍ରାମକୁ ସମ୍ମାନ ଦେଇ ସେମାନେ ମୋତେ ଆଜି ଫେଲିସିଟେଟ୍ କରିଛନ୍ତି। ସେଥିପାଇଁ ଅଶେଷ ଅଶେଷ ତାଙ୍କୁ ଧନ୍ୟବାଦ। ଏବଂ ସବୁ ମହିଳାମାନଙ୍କୁ କହିବି, ଯେଉଁମାନେ ମହିଳା ଉଦ୍ୟୋଗୀ, ଯେଉଁମାନେ ରାଜନୀତିଜ୍ଞ, ଯେଉଁମାନେ ସର୍ଭିସ୍ କରୁଛନ୍ତି, ଯିଏ ଯେଉଁ କ୍ଷେତ୍ରରେ ଅଛନ୍ତି, ସମସ୍ତେ ସେଇ କ୍ଷେତ୍ରରେ ନମ୍ବର ୱାନ୍ ହେବାକୁ ଚେଷ୍ଟା କରନ୍ତୁ। ଏବଂ ଗୋଟେ ମା ହିସାବରେ କହିବି, ସମାଜ ପାଇଁ ଆମର ବହୁତ କିଛି ଦାୟିତ୍ୱ ରହିଛି। ଯେମିତି ଜ୍ୟୋତ୍ସ୍ନାମୟୀ ମ୍ୟାଡ଼ାମ ସବୁ କାମ ସାରିକିରି ପଳେଇ ଯାଉଛନ୍ତି ସମାଜର ସେବା କରିବା ପାଇଁ, ସମାଜରେ କିଛି କାମ କରିବା ପାଇଁ, ସମସ୍ତେ ସେଇ ମନୋଭାବ ରଖିଲେ ଆଜି ସମାଜର ବହୁତ ଉନ୍ନତି ହେବ ଏବଂ ମଙ୍ଗଳ ହେବ।
ସବୁ ଏନ୍ଜୟମେଣ୍ଟ ଭିତରେ ଆମେ ଲାଇଫରେ ଟିକେ ସେବା କରିବା, ଯେଉଁ ଆମର ଅର୍ଫାନେଜ୍ ହେଲା, ଓଲ୍ଡ ଏଜ୍ ହୋମ୍ ହେଲା, ସେମାନଙ୍କ ପାଇଁ କିଛି ସମୟ ଦେବା, ତାଙ୍କୁ କିଛି ତାଙ୍କର ଆଶୀର୍ବାଦ ନେବା, ଏଇଟା ଟିକେ ନିହାତି ଦରକାର। ଆମ ମଜାମସ୍ତି ସବୁ ଭିତରେ ସେଇଟା ବି ନିହାତି ଦରକାର, ତାଙ୍କ ଆଶୀର୍ବାଦ ନିହାତି ଆବଶ୍ୟକ।
ଆଉ ମୁଁ ବହୁତ ଖୁସି, ବହୁତ ଆନନ୍ଦ କି ମୋତେ ଏଇ ସମ୍ମାନ ମିଳି ଆମର ପ୍ରାପ୍ତ ହେଇଛି। ଆଉ thanks two all ମାନେ ଦିଶା ଦ ଏମ୍। ତ ମୁଁ ଆଉ ସମାଜରେ ବହୁତ କିଛି କରିବାକୁ ମାନେ ଚେଷ୍ଟା କରୁଛି। ଏପର୍ଯ୍ୟନ୍ତ ମାନେ ଅଳ୍ପ ହିଁ କରିଛି, ଆଉ ଚେଷ୍ଟା କରୁଛି ଆଉ ଟିକେ ଭଲ କରି ଷ୍ଟାର୍ଟ କରିବା ପାଇଁ। Thank you so much.
Programme ତ ନିଶ୍ଚିତ ବହୁତ ସୁନ୍ଦର ଲାଗିଲା ପ୍ରୋଗ୍ରାମଟି, କାହିଁକିନା ଦିଶା ଦି ଏମ୍ର ଯେଉଁ ପ୍ରକାର ଆକ୍ଚୁଆଲି ଆଶା ଆଉ ଯେଉଁ ଆକାଂକ୍ଷା, ଯେଉଁ ନ୍ୟୁଜ୍ଟା ଦେବା କଥା ଲୋକଙ୍କୁ, ପ୍ରକୃତରେ ସେମାନେ ଦେଇଛନ୍ତି। ଆଉ ଗାନ୍ଧୀ ଯେଉଁ ଇଏ ଉପରେ କରିବା କରିଛନ୍ତି, ଆକ୍ଚୁଆଲି ଗାନ୍ଧୀ ଯେଉଁ ଜିନିଷ କରିଥିଲେ ତାକୁ ଲୋକଙ୍କ ସାମ୍ନାରେ କିମ୍ବା ଲୋକ ପ୍ରେରିତ ହେବା ପାଇଁ କେମିତି ଗାନ୍ଧୀଙ୍କର ଅନୁସରଣ କରିବେ, ଦିଶା ଦି ଏମ୍ର ପ୍ରଥମ ଆଉ ମୂଳ ଲକ୍ଷ୍ୟ ଥିଲା ଏଠି।
ଆଜି ହେଉଛି ଦିଶା ଦି ଏମ୍ର ସ୍ୱନକ୍ଷତ୍ର ଉତ୍ସବ। ଆକ୍ଚୁଆଲି ଏବେ 150ତମ ଜୟନ୍ତୀ ଆମର ମହାତ୍ମା ଗାନ୍ଧୀଙ୍କର, ମୁଁ ସେଇଟାକୁ ଆ ସହିତ ମିଶେଇକି ଆଜି କରିଛି। ଆଉ ଦିଶା ଦି ଏମ୍ର ଆଭିମୁଖ୍ୟ, ପ୍ରଥମେ ମୁଁ କହିବି, ଦିଶା ଦି ଏମ୍ ହେଇଥିଲା ଏଇଥିପାଇଁ, କିଛି ଅସହାୟ ମହିଳାଙ୍କ ପାଇଁ ମୁଁ ଠିଆ ହେଇଥିଲି। ମୁଁ ଥିଲି ଗୋଟେ ପଞ୍ଚାୟତ ଏରିଆର ଗୋଟେ ସାଧାରଣ ଘରର ବୋହୂଟିଏ, ମୁଣ୍ଡରେ ହାତେ ଓଢ଼ଣା ଥିଲା। ଯେହେତୁ କନଜରଭେଟିଭ ଫ୍ୟାମିଲି, ମାନେ ଆମ ସେ ଅଞ୍ଚଳରେ ଆମର ଖଣ୍ଡାୟତ ଘର, ବୋହୂମାନେ ବାହାରକୁ ବାହାରନ୍ତିନି। ସେଇ ସମୟରେ ମୁଁ ଦେଖିଲି କିଛି ମହିଳାମାନେ ଯେଉଁମାନେ ନ୍ୟାୟରୁ ବଞ୍ଚିତ, ଏ ସମାଜର ମୁଖ୍ୟ ସ୍ରୋତରେ ସେମାନେ ସାମିଲ ହେଇପାରୁନାହାନ୍ତି। ମୋ ମନ କେଉଁଠି ନା କେଉଁଠି ବିଦ୍ରୋହ କଲା। ମୁଁ ଚିନ୍ତା କଲି ଯେ ନା, ମୁଁ କିଛି କରିବି ଏମାନଙ୍କ ପାଇଁ। ଏଇ ଭିତରେ ମୁଁ ଯେତେବେଳେ ପ୍ରଥମେ ବାହାରିଲି, ବହୁତ ଅବଷ୍ଟାକଲ ଥିଲା ମୋ ପାଇଁ, ବହୁତ ବାଧାବିଘ୍ନ ସତ୍ତ୍ୱେ ମୁଁ ବାହାରକୁ ବାହାରିଛି। ପ୍ରଥମେ ମୋତେ ଆଖ୍ୟା ଦିଆଯାଇଥିଲା ଅଣ୍ଡିରା ଚଣ୍ଡୀ, ବୋହୂଟା ବୋଧେ ଆମର ଅଣ୍ଡିରା ଚଣ୍ଡୀ, ଘରେ ରହିବାକୁ ଭଲ ପାଏନି। ମୁଁ ସେଇଟା ଶୁଣିଲି। ଘର ପରିବାର ମୋତେ ବି ଅପୋଜ କଲେ, ନା ଆମେ ଏଗୁଡ଼ା ଆମ ଘରର ଗୋଟେ ରକ୍ଷଣଶୀଳ ପରିବାର, ଏମିତି ଭଲ ଲାଗୁନି ଶୁଣିବା ପାଇଁ। ମୁଁ ବହୁତ କାନ୍ଦିଛି ସେଥିପାଇଁ, କିନ୍ତୁ ମୋ ପରିଶ୍ରମର ଫଳ ମୁଁ ବହୁତ କମ୍ ଦିନରେ ପାଇଲି।
ଯେଉଁମାନେ ମୋତେ ଅପୋଜ କରୁଥିଲେ, ଯେଉଁମାନେ ମୋର ଅବଷ୍ଟାକଲ ଥିଲେ, ସେଇମାନେ ଆସ୍ତେ ଆସ୍ତେ ମୋ ପାଇଁ ସବୁ ମାନେ ବାଟ ଖୋଲିଦେଲେ ମୁଁ ଆହୁରି ଆଗକୁ ଯିବା ପାଇଁ। ଏବେ ଯଦି ପଚରାଯାଏ ଯେ ବାଲିଅନ୍ତାରେ ଜ୍ୟୋତ୍ସ୍ନା ମ୍ୟାଡ଼ାମ୍ କିଏ ବୋଲି, ସେମାନେ କୁହନ୍ତି ବୋଧେ ବାଲିଅନ୍ତାକୁ ରିପ୍ରେଜେଣ୍ଟ କରୁଛି ଆମ ଜ୍ୟୋତ୍ସ୍ନା। ଯଦି ଗୋଟେ ମାନଚିତ୍ରରେ କେବେ ବାଲିଅନ୍ତାର ସ୍ଥାନ ପାଇବ, ତାହେଲେ ସିଏ ହେଇଥିବ ଜ୍ୟୋତ୍ସ୍ନା। ଆଜି ମୋ ପାଇଁ ପୁରା ଉନ୍ମୁକ୍ତ। ରାଜ୍ୟର ବିଭିନ୍ନ ବ୍ୟକ୍ତିବିଶେଷମାନଙ୍କୁ ନୃତ୍ୟ କ୍ଷେତ୍ରରେ ଦେଲୁ, ସମାଜସେବା କ୍ଷେତ୍ରରେ ଦେଲୁ, ଜଣେ ମହିଳା ଉଦ୍ୟୋଗପତିଙ୍କୁ ବି ଦେଲୁ, ଶିକ୍ଷା କ୍ଷେତ୍ରରେ ଦେଇଛୁ। ମୋର ଏଇ ଯେଉଁ ଛୋଟିଆ ଉପହାରଟା, ମୁଁ ତ କହିବି ନାହିଁ ଯେ ଏଇଟା ଗୋଟେ ମାନେ ଗୋଟେ ବିରାଟ ବଡ଼ ଆୱାର୍ଡ଼ ବୋଲି। ଏଇ ଯେଉଁ ଛୋଟିଆ ତାଙ୍କୁ ଉତ୍ସାହିତ କରିବା ପାଇଁ, କାହିଁକି ନା କାଲି ସକାଳେ ଏମିତି ମୁଁ ଥିଲି, ମାନେ ମୁଁ ଖୋଜୁଥିଲି ଯେ ମୋତେ ଗୋଟେ କିଏ ଉତ୍ସାହିତ କରୁ। ଯାହାର ଟିକିଏ ଉତ୍ସାହିତ ମୁଁ ଦେଖେ, ମୋତେ ଭାରି ଖୁସି ଲାଗେ। ସେଇ ଜିନିଷଟାକୁ ଆଜି ମୁଁ ମୋ ପ୍ରୋଗ୍ରାମରେ ଗୋଟେ ସ୍ଥାନ ଦେଇଛି ଯେ ମୋର ପ୍ରତ୍ୟେକଟି ମାନେ ପ୍ରୋଗ୍ରାମରେ ମୁଁ କିଛି କିଛି ବ୍ୟକ୍ତି ବିଶେଷମାନଙ୍କୁ ଉତ୍ସାହିତ କରିବା ପାଇଁ ତାଙ୍କୁ ସମ୍ବର୍ଦ୍ଧନା କରୁଛି।